Audio Jungle.
ପ୍ରତିବର୍ଷ ସମସ୍ତ ପେନସନ ଭୋଗୀଙ୍କୁ ସେମାନଙ୍କର ପେନସନ ପାଇବା ଜାରି ରଖିବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହା ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ସରକାର ନିଶ୍ଚିତ କରିପାରିବେ ଯେ ହିତାଧିକାରୀମାନେ ଜୀବିତ ଅଛନ୍ତି ଏବଂ ପେନସନ ସଠିକ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଛି। ଯଦି ଏହି ଡକ୍ୟୁମେଣ୍ଟ ଠିକ ସମୟରେ ଦାଖଲ ନ ହୁଏ, ତେବେ ପରବର୍ତ୍ତୀ ମାସର ପେନସନ ବନ୍ଦ କରି ଦିଆଯିବ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ସୁଯୋଗ ଆଜି ନଭେମ୍ବର 30 ତାରିଖ। ଏହି ସମୟ ସୀମା ମଧ୍ୟରେ ଜୀବନ ପ୍ରମାଣପତ୍ର ଦାଖଲ ନ କଲେ ପେନସନ ସ୍ଥଗିତ ହୋଇପାରେ। ଯଦି ଆପଣ ମଧ୍ୟ ଜଣେ ପେନସନ ଭୋଗୀ ଏବଂ ଆପଣଙ୍କର ପ୍ରମାଣପତ୍ର ଦାଖଲ କରିନାହାନ୍ତି, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୀବନ ପ୍ରମାଣପତ୍ର ଦାଖଲ କରିବାର ଅନେକ ଉପାୟ ଅଛି। ଲୋକମାନେ ପ୍ରାୟତଃ ବ୍ୟାଙ୍କକୁ ଯାଇ ଫର୍ମ ପୂରଣ କରନ୍ତି ଏବଂ ଦାଖଲ କରନ୍ତି, କିନ୍ତୁ ଏହା ଏକମାତ୍ର ବିକଳ୍ପ ନୁହେଁ। ବର୍ତ୍ତମାନ ଡିଜିଟାଲ ବିକଳ୍ପଗୁଡ଼ିକ ମଧ୍ୟ ଏକ ବଡ଼ ସାହାଯ୍ୟ, ବିଶେଷ କରି ଯେଉଁମାନେ ଯାତ୍ରା କରିପାରିବେ ନାହିଁ ସେମାନଙ୍କ ପାଇଁ। ଲୋକମାନେ ଏବେ ଅନଲାଇନରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଏହି ସୁବିଧା ଆଧାର ଆଧାରିତ ମୁହଁ ପ୍ରମାଣୀକରଣ ବ୍ୟବସ୍ଥା ମାଧ୍ୟମରେ ମଧ୍ୟ ସମ୍ଭବ। ଏହି ସୁବିଧା ପାଇଁ କେବଳ ଏକ ମୋବାଇଲ ଫୋନ ଏବଂ ଇଣ୍ଟରନେଟ ସଂଯୋଗ ଆବଶ୍ୟକ। ପେନସନଭୋଗୀମାନେ ସେମାନଙ୍କ ମୁହଁ ଯାଞ୍ଚ କରି କିଛି ମିନିଟ ମଧ୍ୟରେ ଏକ ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ଆପଣ ଜୀବନ ପ୍ରମାଣ ଆପ୍ ବ୍ୟବହାର କରି ଆପଣଙ୍କର ଜୀବନ ପ୍ରମାଣପତ୍ର ମଧ୍ୟ ଦାଖଲ କରିପାରିବେ। ଏହି ପ୍ରକ୍ରିୟା ସମାପ୍ତ କରିବା ପାଇଁ ଆପଣଙ୍କୁ ଆପ୍ ଡାଉନଲୋଡ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର ସୂଚନା ଏବଂ ଫେସ୍ ପ୍ରମାଣୀକରଣ ବ୍ୟବହାର କରିବାକୁ ପଡ଼ିବ। ବୟସ୍କ କିମ୍ବା ଗତିଶୀଳତା ସମସ୍ୟା ଥିବା ଲୋକଙ୍କ ପାଇଁ ମଧ୍ୟ ଡୋର ଷ୍ଟେପ୍ ବ୍ୟାଙ୍କିଂ ଉପଲବ୍ଧ। ଅନେକ ବ୍ୟାଙ୍କ ଏବଂ ଇଣ୍ଡିଆ ପୋଷ୍ଟ ଏହି ସେବା ପ୍ରଦାନ କରନ୍ତି। ଜଣେ କର୍ମଚାରୀ ଆପଣଙ୍କ ଘରକୁ ଫର୍ମ ପୂରଣ କରିବା ଏବଂ ଆବଶ୍ୟକୀୟ ଯାଞ୍ଚ କରିବା ପାଇଁ ଆସିଥାନ୍ତି। ଯଦି ଜୀବନ ପ୍ରମାଣପତ୍ର ଦାଖଲ ନ କରିବା ଯୋଗୁଁ ଆପଣଙ୍କର ପେନସନ ଅବରୋଧିତ ହୋଇଥାଏ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଡକ୍ୟୁମେଣ୍ଟ ଦାଖଲ କରିବା ମାତ୍ରେ ଆପଣଙ୍କର ପେନସନ ପୁଣି ଆରମ୍ଭ ହୋଇଯିବ। ହେଲେ ଏଥିରେ କିଛି ଦିନ ଲାଗିପାରେ। ତେଣୁ ଆପଣଙ୍କର ପେନସନରେ ବିଳମ୍ବ କିମ୍ବା ବାଧା ଏଡ଼ାଇବା ପାଇଁ ଆତ୍ମସନ୍ତୋଷ ଅନୁଭବ କରନ୍ତୁ ନାହିଁ।